ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର କୁରେଇବଗା ସ୍ୱାମୀ ବିବେକାନନ୍ଦ କ୍ଲବ ଆନୁକୂଲ୍ୟରେ 5 ଦିବସୀୟ କ୍ରିକେଟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିନୟ କୁମାର ଟପ୍ପୋ ଓ ଅତିଥି ବିଜେଡି ବ୍ଲକ ସଭାପତି ଦେବାଶିଷ ମିଶ୍ର, ଫୁଲବାରୀ ପଞ୍ଚାୟତ ସମିତି ସଭ୍ୟା ସନ୍ତୋଷୀ ଚାନ୍ଦ, ପଞ୍ଚାୟତ ୱାର୍ଡ ମେମ୍ବର ସମବାରୀ ତରିଆ, କୁରେଇବଗା ଗ୍ରାମ କମିଟିର ସଭାପତି ତରୁଣ ସେନ ପୃଷେଠ, ସନ୍ତୋଷ ପୃଷେଠ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସର୍ବମୋଟ 32 ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବୈକୁଣ୍ଠ ସୁନ୍ୟାନୀ, ହେମନ୍ତ ସୁନ୍ୟାନୀ ଦ୍ୱୟ ଆମ୍ପାୟାର ଦାୟିତ୍ୱ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ସମ୍ବଲପୁର ଜିଲ୍ଲାର ପିଣ୍ଡାପଥର ମୁଡ଼ାଢିପା ଦଳ ସହ ପିଣ୍ଡାପଥର ମିଞ୍ଜପଡ଼ା ଦଳ ମଧ୍ୟରେ ଭୟଙ୍କର ପ୍ରତିଯୋଗିତା ହୋଇଥିଲା। ଖେଳରେ ମୁଣ୍ଡଢିପା ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 67 ରନ୍ କରିଥିଲା ବେଳେ ଅପରପକ୍ଷ ମିଞ୍ଜପଡ଼ା ଦଳ ଭୟଙ୍କର ସଂଘର୍ଷ କରି ମାତ୍ର 64 ରନ୍ ସଂଗ୍ରହ କରି ଅବିଶ୍ୱସନୀୟ ଭାବେ ହାରିଯାଇଥିଲେ। ଖେଳ ଶେଷରେ ଉଭୟ ଦଳଙ୍କୁ ପୁରସ୍କାର ସ୍ୱରୂପ ଖାସି ଓ ଟ୍ରଫି ଦିଆଗଲା ଏବଂ ତୃତୀୟ ସ୍ଥାନରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ଅସମଡେଗି ଦଳ ଓ ଚତୁର୍ଥ ସ୍ଥାନରେ ଥିବା ସମ୍ବଲପୁର ଜିଲ୍ଲାର ଉଚକାପାଟ ଦଳ ଉଭୟଙ୍କୁ 1000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍ୱାମୀ ବିବେକାନନ୍ଦ କ୍ଲବର ସଭାପତି ଶ୍ରୀ ସୁରଜ କୁମାର ପୃଷେଠ ଓ କ୍ଲବର ସମସ୍ତ ସଦସ୍ୟ 5 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିଥିଲେ।
ଆଗରୁ ବି ଅନେକ ଥର ମୁଇଁ ଆସିଛେ, କିନ୍ତୁ ସେ ସମୟରେ ଯେତେବେଳେ ଆସିଥିଲି, ସେ ସମୟରେ ପଦବୀରେ ନେଇ ଥାଇ। ମୁଇଁ ଅନେକ ଅନେକ ସମୟରେ ଆସିଛେ। ତ ଆପଣମାନଙ୍କ ଡିମାଣ୍ଡ ରହିଛେ। ଆମର କୁରେବଗା ଗାଁ ଆଜି ଯାଇଥିଲି ମୁଇଁ, ଆମର ଇନା ବସ୍ତିରେ କିଷାନ ପଡ଼ାରେ ତାଙ୍କର ଗୋଟେ, ସେ କିଷାନ ପଡ଼ାରେ ତାଙ୍କର କିଷାନ ଆମର ଯେନ୍ ବନ୍ଧୁମାନଙ୍କର ଗୋଟେ କମ୍ୟୁନିଟି ସେଣ୍ଟର ମଣ୍ଡପ କରବା ଲାଗି ତାଙ୍କର ଗୋଟେ ଇଏ କରିଛନ୍। ଆଉ ସେ ଜାଗାଟା ବହୁତ ସୁନ୍ଦର ଜାଗା, ମୁଇଁ ଦେଖିଲି ମଝି ଗାଁ ମଝିରେ ଅଛି ଏବଂ ସେନେ ମତେ ଭାରି ଖୁସି ଲାଗଲା। ତାର ଲାଗି ମତେ ନିଶ୍ଚୟ ସେ ଗାଁ ଲାଗି କିଛି କରି ପଡ଼ବା, ସେ ମଣ୍ଡପ କରବା ଲାଗି। ଆଉ ବିଶେଷ କରି ଗାଁରେ ଏ ଫିଲ୍ଡଟା ଆଗରୁ ମୁଇଁ ଯେତେବେଳେ ଆସୁଥିଲୁ, ଅନେକ ଥର ଆସିଛୁ, ଏଇ ଯେ ଫିଲ୍ଡଟା ଆଜି ମୁଇଁ ଶୁଣିଲି, ଗାଁର ଲୋକମାନଙ୍କର ଉଦ୍ୟମରେ ଏତେ ସୁନ୍ଦର ଭାବରେ ଫିଲ୍ଡଟା ହେଇଛେ। ଆଉ ପାହାଡ଼ ତଲେ, ଆଉ ବିଶେଷ କରିକି ଆମର ମହାବୀର ପର୍ବତ ତଲେ ଏଇଟା ରହିଛେ। ମହାବୀରଙ୍କର ତାଙ୍କର ଛାୟାଛତ୍ରରେ, ତାଙ୍କର ଆଶୀର୍ବାଦରେ ଏଇ ଗାଁଟା ଅଛି, ଏଇ ଏରିଆଟା ଅଛି, ଫିଲ୍ଡଟା ବି ହେଇଛେ। ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ ଉନ୍ନତି କରବା। ଏବଂ ମତେ ଦିଟା ଆପଣମାନଙ୍କର ଡିମାଣ୍ଡ ଅଛି ଏ ଗାଁରେ ଫିଲ୍ଡ ଲାଗି ପେଣ୍ଡାଲ ଏବଂ ଚେଞ୍ଜିଂ ରୁମ୍, ଯେନ୍ଟାକି ସ୍ପୋର୍ଟସ ମାନେ ଆମର ପ୍ଲେୟାର ମାନେ ସବୁ ଆସିବେ, ବସେ ଉଠେ, ବର୍ଷା ହେଲା କି କାଣା ହେଲା, ସେଟା ଗୋଟେ ନିହାତି ଦରକାର ଅଛି। କିନ୍ତୁ ଦେଖୁଛି ନା ଘର ଦ୍ୱାର ବି ପାଖେ ନି ନ। ତୁମେ ପ୍ରଥମ ପର୍ଯ୍ୟାୟରେ ଏବେ ପଇସା ଆସିଲା ପରେ ଦିଟା ଯାକ ଏକା ସାଙ୍ଗରେ ମୁଇଁ ସାଙ୍କସନ କରିଦେବି।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ସହିତ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।